ନମସ୍କାର, ଗୁଡ୍ ଇଭିନିଂ। ମୁଁ ଦୀପ୍ତି। ଆଜି ସୋମବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। ସୁନା ଯୋଜନା ଖବରଠାରୁ ଆରମ୍ଭ କରି କରୋନାର ବଡ଼ ଖବର ରହିଛି। ଆସନ୍ତୁ ଆଜି ସବୁ ଖବର ଦେଖିନେବା। ଖବର ନମ୍ବର 1। ଖବର ନମ୍ବର 1 ହେଉଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 6 କରୋନା ପଜିଟିଭ୍। ଜଣେ ବି ନାହାନ୍ତି 18 ବର୍ଷରୁ କମ୍ ବର୍ଗର। ଗତକାଲି 9 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 2 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଜଣେ ବି 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ନଥିବା ଜଣାଯାଇଛି। ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି, 24 ଘଣ୍ଟାରେ ଦେଶରେ 2706 ଜଣ କୋଭିଡ଼-19 ଆକ୍ରାନ୍ତ, 25 ଜଣ ମୃତ୍ୟୁ। ଗତକାଲିଠାରୁ ଆଜି ଦେଶରେ କୋଭିଡ଼-19 ଆକ୍ରାନ୍ତଙ୍କ ସଂଖ୍ୟା ସାମାନ୍ୟ ହ୍ରାସ ପାଇ 27 ଉପରେ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2706 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 25 ମୃତ୍ୟୁ ରେକର୍ଡ କରାଯାଇଛି। ଦେଖିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ଦିଲ୍ଲୀ ଗସ୍ତରେ ନବୀନ। 3 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ନବୀନ। ଆଜିଠୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବାରେ କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ଅନେକ ପ୍ରସଙ୍ଗରେ ଆଲୋଚନା କରିବେ ନବୀନ ଏବଂ 3 ଦିନ ଗସ୍ତରେ ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଖବର ନମ୍ବର 4। ଖବର ନମ୍ବର 4 ହେଉଛି, ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ ସୁନା ଓ ରୂପାର ମୂଲ୍ୟ। ସୁନା ଓ ରୂପାର ମୂଲ୍ୟ ସବୁଦିନ ପରିବର୍ତ୍ତନ ହେଉଛି। ଆଜି ମଧ୍ୟ ସୁନା ଓ ରୂପାର ମୂଲ୍ୟ କିଛି ମାତ୍ରାରେ ବଢ଼ିଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 47,750 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,090 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 47,750 ଟଙ୍କା ଓ 52,090 ଟଙ୍କା ରହିଛି। ଦେଖିବା ଖବର ନମ୍ବର 5। ଖବର ନମ୍ବର 5 ହେଉଛି, ଜୁନ୍ ଦ୍ୱିତୀୟ ସପ୍ତାହରେ ରାଜ୍ୟରେ ମୌସୁମୀ ବର୍ଷା। ରାଜ୍ୟର ମୌସୁମୀ ବର୍ଷା ବିଳମ୍ବ ହେବ। ମୌସୁମୀ କେରଳ ଛୁଇଁଥିଲେ ବି ଏହା ପ୍ରଭାବୀ ହୋଇ ଅଗ୍ରସର ହୋଇନି। ଜୁନ୍ 10 ପୂର୍ବରୁ ଓଡ଼ିଶାରେ ମୌସୁମୀ ବର୍ଷା ହେବ ନାହିଁ। ଜୁନ୍ ଦ୍ୱିତୀୟ ସପ୍ତାହରେ ମୌସୁମୀ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ କମ୍ ବର୍ଷା ହେବ। ବିହନ ବୁଣାବୁଣି ପାଇଁ ଏହା ଯଥେଷ୍ଟ ନୁହେଁ। ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ତେବେ ରାଜ୍ୟରେ ତାତି ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ କୁହାଯାଇଛି। ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ପ୍ରାଥମିକ ବିଦ୍ୟାଳୟ ପିଲାଙ୍କ ପାଇଁ ମିନି ଲାଇବ୍ରେରୀ। ଛୋଟ ଛୋଟ ପିଲାମାନଙ୍କୁ ପାଠପଢ଼ା ପ୍ରତି ଆଗ୍ରହ ବୃଦ୍ଧି କରିବା ସହ ପାଠ ସହିତ ଅନ୍ୟାନ୍ୟ ବିଷୟରେ ଜ୍ଞାନ ଆହରଣ କରି ସେମାନଙ୍କ ଦକ୍ଷତା ବୃଦ୍ଧି କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ନୂତନ ପଦକ୍ଷେପ ଗ୍ରହଣ କରାଯାଇଛି। କେନ୍ଦୁଝର ଜିଲ୍ଲାର 13ଟି ବ୍ଲକର 1700 ପ୍ରାଥମିକ ବିଦ୍ୟାଳୟକୁ ମିଳିବ ସମୁଦାୟ 2248 ଝୁଲା ମିନି ଲାଇବ୍ରେରୀ। ସେଥିରୁ 9ଟି ବ୍ଲକର 1214 ସ୍କୁଲକୁ 1608 କିଟ୍ ପ୍ରଦାନ କରାଯାଇଛି। ଅବଶିଷ୍ଟ ଚାରୋଟି କ୍ଲବ ଚମ୍ପୁଆ, ଘସିପୁରା, ହାଟଡିହି ଓ ତେଲକୋଇ ବ୍ଲକର 486 ସ୍କୁଲକୁ 440 କିଟ୍ ଆସନ୍ତା ଜାନୁଆରୀ ମାସ ମଧ୍ୟରେ ପ୍ରଦାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଦେଖିବା ଖବର ନମ୍ବର 7। ଖବର ନମ୍ବର 7 ହେଉଛି, ଜୁନ୍ 1ରୁ ବଡ଼ ପରିବର୍ତ୍ତନ। ଜୁନ୍ 1ରୁ ଛଅଟି ବଡ଼ ପରିବର୍ତ୍ତନ। ବୀମାଠାରୁ ସୁନା ହଲମାର୍କିଂ ପର୍ଯ୍ୟନ୍ତ ବଦଳିବ ସବୁ ନିୟମ। ଆସନ୍ତା ମାସ 1ଠାରୁ ବଦଳିବାକୁ ଯାଉଛି ବହୁ ନିୟମ। ଏଥିରେ ବୀମା ଓ ବ୍ୟାଙ୍କଠାରୁ ଆରମ୍ଭ କରି ଗୃହ ଋଣ ଏବଂ ସୁନା ଅଳଙ୍କାର ହଲମାର୍କିଂ ଯାଏ ଛଅଟି ବଡ଼ ପରିବର୍ତ୍ତନ ଜୁନ୍ 1ରୁ ହେବାକୁ ଯାଉଛି। ଏହିସବୁ ପରିବର୍ତ୍ତନ ଗ୍ରାହକଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବ। ଆସନ୍ତୁ ଦେଖିବା ଛଅଟି ପରିବର୍ତ୍ତନ ହେଉଛି, ଗାଡ଼ିର ତୃତୀୟ ପକ୍ଷ ବୀମା ମହଙ୍ଗା ଏବଂ ଏସ୍ବିଆଇର ଗୃହ ଋଣ ସୁଧହାର ବଢ଼ିବ। ଆଉ 3 ହେଉଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ କାରବାର ଶୁଳ୍କ ଏବଂ ସୁନା ହଲମାର୍କିଂର ଦ୍ୱିତୀୟ ପର୍ଯ୍ୟାୟ। ଆଉ ଆକ୍ସିସ୍ ବ୍ୟାଙ୍କ ସଞ୍ଚୟ ଖାତା ନିୟମରେ ପରିବର୍ତ୍ତନ ଆସିବ ଏବଂ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ ହେବ। ଏବେ ଦେଖିବା ଖବର ନମ୍ବର 7। ଖବର ନମ୍ବର 7 ହେଉଛି ବାଇ ଇଲେକ୍ସନ୍ କାଉଣ୍ଟଡାଉନ୍। ଆସନ୍ତାକାଲି ବ୍ରଜରାଜନଗର ଉପନିର୍ବାଚନ। 279 ବୁଥରେ ଭୋଟ ଦେବେ 2 ଲକ୍ଷରୁ ଅଧିକ ଭୋଟର। ବାଇ ଇଲେକ୍ସନ୍ କାଉଣ୍ଟଡାଉନ୍। ଆସନ୍ତାକାଲି ନୂଆ ବିଧାୟକ ବାଛିବେ ବ୍ରଜରାଜନଗରବାସୀ। ଭୋଟ ଦେଇ ପ୍ରତିନିଧି ଚୟନ କରିବେ 2,14,878 ମତଦାତା। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ମୋଟ 1228 ପୋଲିଂ ଅଫିସର ନିଯୁକ୍ତି ହୋଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ 279 ବୁଥରେ ପହଞ୍ଚିବେ ପୋଲିଂ ପାର୍ଟି। ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ଙ୍କ ଆକାଉଣ୍ଟକୁ ଶୀଘ୍ର ଯିବ 2000 ଟଙ୍କା। 31 ମେ ପୂର୍ବରୁ ସାରି ଦିଅନ୍ତୁ ଏହି କାମ।
ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 11ତମ କିସ୍ତିର ତାରିଖ ପାଖେଇ ଆସୁଛି। ସରକାର ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟରେ ପିଏମ୍ କିଷାନ ନିଧିର 2000 ଟଙ୍କା ଟ୍ରାନ୍ସଫର କରିବେ ଏବଂ ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତିରେ 21,000 କୋଟିର ଅର୍ଥ ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଖବର ନମ୍ବର 9। ଖବର ନମ୍ବର 9 ହେଉଛି, କନିଷ୍ଠ ଅଧ୍ୟାପକଙ୍କ କ୍ଷେତ୍ରରେ ଲାଗୁ ହେବ ପୁରୁଣା ପେନ୍ସନ୍ ରୁଲ୍ସ, ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ କଲେଜମାନଙ୍କରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକଙ୍କୁ ନେଇ ଏକ ଖୁସି ଖବର ଆସିଛି। କନିଷ୍ଠ ଅଧ୍ୟାପକଙ୍କ କ୍ଷେତ୍ରରେ ପୁରୁଣା 1992 ପେନ୍ସନ୍ ନିୟମ ଲାଗୁ ହେବ। ଏ କ୍ଷେତ୍ରରେ ପୁରୁଣା ଓଡ଼ିଶା ସିଭିଲ୍ ସର୍ଭିସ ପେନ୍ସନ୍ ରୁଲ୍ସ 1992 ଲାଗୁ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତିନି ଜଣ ଆବେଦନକାରୀଙ୍କ ପକ୍ଷରୁ ଆଗତ ମାମଲାରେ ଶୁଣାଣି କରି ଖଣ୍ଡପୀଠ ଏ ରାୟ ଦେଇଛନ୍ତି। ଖବର ନମ୍ବର 10। ଖବର ନମ୍ବର 10 ହେଉଛି, ଡ୍ରାଇଭିଂ ଲାଇସେନ୍ସ ତିଆରି କରିବା ନିୟମର ବଡ଼ ପରିବର୍ତ୍ତନ, ଜାଣନ୍ତୁ ସରକାରଙ୍କ ନୂଆ ଗାଇଡ଼ଲାଇନ୍। ଗାଡ଼ି ଚାଳକଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଆପଣଙ୍କୁ ଆଉ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ଡ୍ରାଇଭିଂ ଲାଇସେନ୍ସକୁ ଅତି ସହଜ କରିବା ପାଇଁ କେନ୍ଦ୍ର ସରକାର ନିୟମ ପ୍ରସ୍ତୁତ କରିଛନ୍ତି। ସରକାରଙ୍କ ଦ୍ୱାରା ଡ୍ରାଇଭିଂ ଲାଇସେନ୍ସ ପାଇଁ ନିୟମରେ ସଂଶୋଧନ କରାଯାଇଛି। ଏହା ଅନୁଯାୟୀ ବର୍ତ୍ତମାନ ଆପଣଙ୍କୁ ଡିଏଲ୍ ପାଇଁ ଆରଟିଓ ଯିବାକୁ ପଡ଼ିବ ନାହିଁ ଏବଂ କୌଣସି ଡ୍ରାଇଭିଂ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏହି ନିୟମ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ସୂଚିତ କରାଯାଇଛି। ଏହି ନିୟମ ମଧ୍ୟ କାର୍ଯ୍ୟକାରୀ ହୋଇଛି। କେବଳ ଏତିକି ନୁହେଁ, ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଆରଟିଓରେ ଅପେକ୍ଷା ତାଲିକାରେ ଅଛି, ସେମାନେ ଏଥିରୁ ମଧ୍ୟ ଆରାମ ପାଇବେ। ନମ୍ବର 11। ଖବର ନମ୍ବର 11 ହେଉଛି, ତାତିରୁ ମିଳୁନି ନିସ୍ତାର, ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା, 40 ଡିଗ୍ରୀ ଉପରେ ଅଧିକାଂଶ ଜିଲ୍ଲା। ଜଳୁଛି ଆଭ୍ୟନ୍ତରୀଣ, ତାତିରୁ ମିଳୁନି ନିସ୍ତାର, ଜାରି ରହିଛି ପ୍ରଖର ଗ୍ରୀଷ୍ମର ପ୍ରଭାବ। ଗତକାଲି ରାଜ୍ୟରେ 40 ଡିଗ୍ରୀ ଉପରେ 17 ସହରର ତାପମାତ୍ରା ରହିଥିବା ବେଳେ 43 ଡିଗ୍ରୀ ଉପରେ ରହିଥିଲା 8 ସହର। 44 ଡିଗ୍ରୀ ସହିତ ସୋନପୁର ହୋଇଥିଲା ସବୁଠୁ ଉତ୍ତପ୍ତ। ଆଗକୁ ମଧ୍ୟ ଏପରି ସ୍ଥିତି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଖବର ନମ୍ବର 12। ଖବର ନମ୍ବର 12 ହେଉଛି, ପୁଟିନଙ୍କ ଆୟୁଷ ଆଉ 3 ବର୍ଷ। ପୁଟିନଙ୍କୁ କ୍ୟାନ୍ସର ରୋଗ ଆଉ ଭଲ ହେବ ନାହିଁ। ବେଳକୁ ବେଳ କ୍ୟାନ୍ସର ଅଧିକ ମାଡ଼ିବାରେ ଲାଗିଛି। ପୁଟିନ ଆଉ 3 ବର୍ଷ ବଞ୍ଚିବେ। ରୁଷ ରାଷ୍ଟ୍ରପତି ପୁଟିନ ଆଉ ମାତ୍ର 3 ବର୍ଷ ବଞ୍ଚିବେ। ତାଙ୍କ କ୍ୟାନ୍ସର ରୋଗ ଆଉ ଭଲ ହେବ ନାହିଁ ବୋଲି ଏହା ବେଳକୁ ବେଳ ଅଧିକ ମାଡ଼ିବାରେ ଲାଗିଛି। ଏଥିରୁ କୌଣସି ମତେ ବଞ୍ଚିବା ସମ୍ଭାବନା ନାହିଁ। ରୁଷର ଫେଡେରାଲ ସିକ୍ୟୁରିଟି ସର୍ଭିସର ପୂର୍ବତନ ଏଜେଣ୍ଟ ବୋରିସ୍ କାର୍ପିଚକୋଫ ଏଭଳି କହିଛନ୍ତି। କ୍ୟାନ୍ସର ବଢ଼ୁଥିବାର ଏହା ପ୍ରଭାବ ଅନ୍ୟ ଅଙ୍ଗ ଉପରେ ପଡ଼ୁଛି। ପୁଟିନଙ୍କ ଦୃଷ୍ଟିଶକ୍ତି କମିବାରେ ଲାଗିଛି, କିନ୍ତୁ ସେ ଚଷମା ପିନ୍ଧିବାକୁ ମନା କରିଦେଇଛନ୍ତି। ସେ ଭୀଷଣ ରୋଗାକ୍ରାନ୍ତ ଥିବା କାଳେ ବାହାରକୁ ଜଣାପଡ଼ିବ, ସେଥିପାଇଁ ରାଜି ହେଉନାହାନ୍ତି। ତେଣୁ ତାଙ୍କ ପାଖେ ପାଖେ ସୁରକ୍ଷାକର୍ମୀ ଓ ଡାକ୍ତରମାନେ ରହୁଛନ୍ତି। ଏବେ ଦେଖିବା ଖବର ନମ୍ବର 13। ଖବର ନମ୍ବର 13 ହେଉଛି, ମିଳିଲା 14 ମୃତଦେହ। ନେପାଳ ବିମାନ ଦୁର୍ଘଟଣାରୁ ମିଳିଲା 14 ମୃତଦେହ। ନେପାଳ ବିମାନ ଦୁର୍ଘଟଣାସ୍ଥଳରୁ ମିଳିଲା 14 ଜଣଙ୍କର ମୃତଦେହ। ଏନେଇ ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ। ଗତକାଲି ଦୁର୍ଘଟଣା ଘଟିଥିବା ସ୍ଥଳ ମୁସ୍ତାଙ୍ଗର ସାନସୁଆରୀ ରେସ୍କ୍ୟୁ ଟିମ୍ ପହଞ୍ଚିବା ପରେ ସେଠାରେ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ମୃତଦେହଗୁଡ଼ିକ ନଷ୍ଟ ହୋଇଯାଇଥିବାରୁ ସେଗୁଡ଼ିକୁ ଚିହ୍ନଟ କରିବା ସମ୍ଭବ ହୋଇନାହିଁ। ଖରାପ ପାଗ ଯୋଗୁଁ ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି ହୋଇଛି। ଆସନ୍ତା 2ରେ ସାନସୁଆରୀ ସ୍ଥଳରେ ରେସ୍କ୍ୟୁ ଟିମ୍ ପହଞ୍ଚିଥିବା କୁହାଯାଇଛି। ଏବେ ଦେଖିବା ଖବର ନମ୍ବର 14। ଖବର ନମ୍ବର 14 ହେଉଛି, ସରିଲା ଆଇପିଏଲ୍, କାହାକୁ ମିଳିଲା କେତେ ପୁରସ୍କାର ରାଶି ଜାଣନ୍ତୁ। ଆଇପିଏଲ୍ 2022 ଶେଷ ହୋଇଛି। ଟାଇଟଲ ମ୍ୟାଚ୍ରେ ଗୁଜୁରାଟ ଟାଇଟାନ୍ସ 7 ୱିକେଟରେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଛି। ଏହି ମ୍ୟାଚ୍ ପରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗତ ବର୍ଷ ଭଳି ଏହି ବର୍ଷ ମଧ୍ୟ ଆଇପିଏଲ୍ ଜିତିବାକୁ ଦଳକୁ 20 କୋଟି ଟଙ୍କା ଦିଆଯାଇଥିଲା। ଏଥିସହିତ ଫାଇନାଲରେ ହାରିଥିବା ଦଳକୁ 12.5 କୋଟି ଟଙ୍କା ଦିଆଯାଇଛି।